ଲଗାଣ ବର୍ଷା ଯୋଗୁଁ ବେହାଲ ରହିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳ। ସେପଟେ ବର୍ଷା ଜଳ ଘରେ ପ୍ରବେଶ ଯୋଗୁଁ କିଛି ପରିବାର ଘର ଛାଡ଼ିଥିବା ବେଳେ ଅନେକ ପରିବାର ଏବେ ବି ରଗଡ଼ି ଗ୍ରାମ ପଞ୍ଚାୟତର କୋଟଦ୍ୱାର ମୌଜାର କୋଟଦ୍ୱାର ଗାଁରେ ଜଳବନ୍ଦୀ ଜୀବନ ଅତିବାହିତ କରୁଛନ୍ତି। ସେପଟେ ବର୍ଷା ଜଳ ନିଷ୍କାସନ ପାଇଁ ନାହିଁ ଡ୍ରେନେଜର ବ୍ୟବସ୍ଥା ରହିଛି ନା ଅନ୍ୟ କୌଣସି ବିକଳ୍ପ ଉପାୟ ପ୍ରଶାସନିକ ସ୍ତରରେ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଘରେ ଆଣ୍ଠୁଏ ଉଚ୍ଚରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି ଏବଂ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ଏହି କୋଟଦ୍ୱାର ଗାଁର ବର୍ଷା ଦିନ ଆସିଲେ ଏଠି ଲୋକେ ଜଳବନ୍ଦୀ ଜୀବନ ଅତିବାହିତ କରୁଥିବାର ଅଭିଯୋଗ ରହିଛି। ସେପଟେ କୋଟଦ୍ୱାର ସ୍କୁଲ ଘରେ ଓ ଭାଗବତ ଘର ମଧ୍ୟ ପାଣିରେ ବୁଡ଼ି ରହିଛି। ଦୁଇଟି ଯାକ ଅନୁଷ୍ଠାନ ରହିଛି ପାଣିରେ ବୁଡ଼ିକିରି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ବି ମଧ୍ୟ ହୋଇଛି। ସେଥିପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଅଧିକାରୀ। Bureau report, Basudha media.